କିଛି ଦିନ ତଳେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ତେବେ ଯେଉଁ ଲକ୍ଷ୍ୟ ନେଇ ଏହି ଦିବସ ପାଳିତ ହେଉଛି, ତାହାର ଲକ୍ଷ୍ୟ ଏବେ ବି ବହୁ ଦୂରରେ। ଗାଁ ଗହଳିର ମହିଳାମାନେ ଏବେ ବି ଅବହେଳିତ। ତେଣୁ ବହୁ ମହିଳା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ ମଧ୍ୟ କମାଉଛନ୍ତି। ବହୁ ମହିଳା ନିଜର କାର୍ଯ୍ୟ ପାଇଁ ଅନ୍ୟମାନଙ୍କ ପାଖରେ ପ୍ରେରଣା ମଧ୍ୟ ପାଲଟିଛନ୍ତି। ସେହିପରି ଜଣେ ନିମାପଡ଼ାର ଉଚ୍ଚଶିକ୍ଷିତା ମହିଳା ଉଦ୍ୟୋଗପତି ମୋଟା ଅଙ୍କର ଚାକିରି ଛାଡ଼ି ଗାଁର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଦୁଗ୍ଧ କମ୍ପାନୀ କରି ପ୍ରାୟ 200 ଗ୍ରାମୀଣ ମହିଳାମାନଙ୍କୁ ରୋଜଗାର ଦେଇଛନ୍ତି।
ସହାୟତା ତ ନିଶ୍ଚିନ୍ତ ହେବ, କାହିଁକିନା ଘରେ କ'ଣ ସ୍ୱାମୀମାନେ ହିଁ ରୋଜଗାର କରୁଥିଲେ, ସ୍ତ୍ରୀମାନେ କ'ଣ ଘରେ ବସିଥିଲେ ନା। ଏଠି ଆମ ଏପଟେ ଅଞ୍ଚଳରେ ସେମିତି କିଛି ସୁବିଧା ନଥିଲା। ବହୁତ ଖୁସି ଲାଗୁଛି ଆମର ଏଠି ପ୍ଲାଣ୍ଟ ଖୋଲିଲା। ଆଉ ଆମେ ତ ନିଶ୍ଚିନ୍ତ ଇଏ କରିପାରିବୁ, ଘର ଫ୍ୟାମିଲି ପାଇଁ ବହୁତ ଇଏ ମିଳିବ। ଆମେ ଘରେ ବସୁଥିଲୁ, ରୋଜଗାର କରିପାରୁନଥିଲୁ, ତ ଆମେ ଏବେ ରୋଜଗାର କରିବୁ। 8,000 ହଉ, 7,000 ହଉ, ଯାହା ବି ତ ଇନକମ୍ କରିପାରିବୁ ନା, ଆମ ଫ୍ୟାମିଲିକୁ ବହୁତ ସପୋର୍ଟ ମିଳିବ।
ନିମାପଡ଼ାର ମହିଳା ଉଦ୍ୟୋଗପତି ପ୍ରଭାତୀ ସାହୁ ଉଚ୍ଚଶିକ୍ଷିତା ହୋଇ ଭଲ ଚାକିରି କରି ମୋଟା ଅଙ୍କର ଦରମା ପାଇପାରିଥାନ୍ତେ। ମାତ୍ର ଏହା ନ କରି ସେ ନିମାପଡ଼ାର ବଳଙ୍ଗା ଅଞ୍ଚଳରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଦୁଗ୍ଧ କମ୍ପାନୀ କରି ପ୍ରାୟ 200 ମହିଳାମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ଏହି କମ୍ପାନୀରେ ଦୁଗ୍ଧରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଆଇଟମ୍ କରି ବାହାର ରାଜ୍ୟକୁ ସପ୍ଲାଏ କରିବା ସହ ପାରମ୍ପରିକ ଛେନାପୋଡ଼କୁ ବାହାର ରାଜ୍ୟରେ ପ୍ରଚାର ପ୍ରସାର କରୁଛନ୍ତି। ଆଗକୁ ନିମାପଡ଼ାରେ ଆଉ ଚାରୋଟି ଜାଗାରେ କମ୍ପାନୀ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଗାଁମାନଙ୍କରେ ମହିଳାମାନଙ୍କୁ ଗାଈ ଦେବା ସହ ସେମାନଙ୍କଠାରୁ ଦୁଗ୍ଧ ସଂଗ୍ରହ କରି ସେମାନଙ୍କୁ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି।
ଏମ୍ପ୍ଲୟମେଣ୍ଟ ହେଉଛି ମୁଖ୍ୟ। 2 ନମ୍ବରରେ ରହୁଛି ଚାଷୀମାନେ, ଯେଉଁମାନେ କି ଗାଈ ଚାଷୀ, ଯେଉଁମାନେ ଗାଈ ରଖିବେ ଏବଂ ଗାଈ ବାବଦରେ କ୍ଷୀର ଉତ୍ପାଦନ କରିବେ, ସେମାନଙ୍କୁ ମୂଳ ଲକ୍ଷ୍ୟ ରଖାଯାଇଛି ଯେ ଲୋନ୍ ଆମେ ଦେବୁ, ଗାଈ ଲୋନ୍ ଦେବୁ, ଗୁହାଳ ଦେବୁ, ଅନ୍ୟାନ୍ୟ ଏସବୁ ଯାହା ଅଛି ସେମାନଙ୍କ ପାଇଁ ବହୁତ ଆମେ ସୁବିଧା ସୁଯୋଗ ଦେବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଛୁ। ଲେଡ଼ିଜ୍ମାନଙ୍କର ପ୍ରାୟୋରିଟି। କମ୍ପାନୀର 70% ଆମେ ଲେଡ଼ିଜ୍ ଆମେ ଏମ୍ପ୍ଲୟି ରଖିଛୁ। ଆମର ଆସପାସ ପାଖାପାଖି ହେବ 120, 120ରୁ 70ରୁ 80 ପାଖାପାଖି ଲେଡ଼ିଜ୍ ଏମ୍ପ୍ଲୟି ଅଛନ୍ତି। ଜେଣ୍ଟସ୍ ଏମ୍ପ୍ଲୟି ରହିଛନ୍ତି 30%। ଆଉ ଏମାନଙ୍କର ବି ଯେଉଁଟାକି ଫ୍ୟୁଚର୍, ଜଣେ କୌଣସି ଲେଡ଼ିଜ୍ ହେଉ କି ଜେଣ୍ଟସ୍ ହେଉ, କେହି ଜଣେ କହିପାରିବନି ଫ୍ୟୁଚର୍ ନାହିଁ। EPF, ESI, insurance, pension ବି ଆଟାଚମେଣ୍ଟ ରଖିଛୁ।
ଏହି ଦୁଗ୍ଧ କମ୍ପାନୀରେ 70 ଭାଗ ମହିଳା ଥିବାବେଳେ ନିମାପଡ଼ାର ବିଭିନ୍ନ ଗ୍ରାମାଞ୍ଚଳରେ ଦୁଗ୍ଧ ଡିପୋ କରି ଗ୍ରାମାଞ୍ଚଳରେ ଥିବା ଗୃହିଣୀମାନଙ୍କଠାରୁ ଦୁଗ୍ଧ କ୍ରୟ କରାଯିବା ସହ ନିଆଳି, ଜଗତସିଂହପୁର, କାକଟପୁର, ଅସ୍ତରଙ୍ଗ, କୋଣାର୍କ ପ୍ରଭୃତି ଅଞ୍ଚଳର ଗୃହିଣୀମାନଙ୍କଠାରୁ ଦୁଗ୍ଧ ସଂଗ୍ରହ କରି ସେମାନଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି ଏହି ମହିଳା ଉଦ୍ୟୋଗପତି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଇ 2000 ମହିଳାଙ୍କୁ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ସଂସ୍ଥାର ପରିଚାଳକ।
ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କଲେକ୍ସନ୍ ପଏଣ୍ଟ ତିଆରି ହେବ। ସେ କଲେକ୍ସନ୍ ପଏଣ୍ଟରେ 10ରୁ 30 ଜଣ ମହିଳା ମେମ୍ବର ରହିବେ। ସେ ଯେଉଁ ମହିଳା ମେମ୍ବର ରହିବେ, ସେଇ ପାଖରୁ ଆମର କ୍ଷୀର ଆସିବ, ଆମ ଗାଡ଼ି ଯିବ, କ୍ଷୀର ଆଣିବ। କ୍ଷୀର ଆଣିଲା ପରେ ଆମେ ପ୍ଲାଣ୍ଟରେ ପହଞ୍ଚିବ। ୟା ପରେ ନେକ୍ସଟ ଆମ ଚାରି ଛକ ବି ପ୍ରୋଗ୍ରାମ୍ ରହିଛି। ଆଉ ମାସେ ପରେ ଆମ ଚାରି ଛକରେ ବି ସେଠି ସେ ପ୍ଲାଣ୍ଟ ତିଆରି ହେବ। ସେଟା ପାଖାପାଖି 50,000 ଲିଟର ପର୍ ଡେ। ସେଟା ଓନ୍ଲି କେବଳ ପୋଡ଼ ହିଁ ତିଆରି ହେବ। ସେଠି ବି ସମସ୍ତ ଲେଡ଼ିଜ୍, କେବଳ ଡ୍ରାଇଭର ଆଉ ପ୍ରଡକ୍ସନ୍ରେ କେବଳ ଜେଣ୍ଟସ୍। ସେଠି ବି 80% ଲେଡ଼ିଜ୍ ହିଁ ଏମ୍ପ୍ଲୟି ରହିବେ।
ଏପଟେ ମହିଳାମାନେ ରୋଜଗାରକ୍ଷମ ହୋଇଥିବା ବେଳେ ଘରେ ବସିଥିବା ଯୁବତୀମାନେ ଏଠାରେ ଦୁଇ ପଇସା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି। ତେବେ ଏହି ଦୁଗ୍ଧ କମ୍ପାନୀ ତାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରିବା ଅବସରରେ ଜିଲ୍ଲା ପରିଷଦ ସଦସ୍ୟା କୁଞ୍ଜ ସାମଲଙ୍କ ସହ ସ୍ଥାନୀୟ ସରପଞ୍ଚ ପ୍ରଭାତ କୁମାର ରାୟ ପ୍ରମୁଖ ଯୋଗଦେଇ କମ୍ପାନୀର ଉତ୍ତରୋତ୍ତର କାମନା କରିଛନ୍ତି। ସଂସ୍ଥାର ଏଭଳି କାର୍ଯ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ସହ ବଞ୍ଚିବାର ନୂଆ ଦିଶା ଦେଖାଇଛି। ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।